ବହୁଚର୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣାର ଶୁଣାଣିକୁ ଆଉ ବାକି ରହିଛି 10 ଦିନ। ଏଥିମଧ୍ୟରେ ଏମିତି ଗୋଟେ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ସମ୍ମୁଖରେ ଏହାର ଅଭିଯୁକ୍ତ ପୁଞ୍ଜିଲାଲ ବଖାଣୁଛି ସେ କେମିତି ବନେଇଥିଲା ପାର୍ସଲ ବୋମା। ଏ ଭିଡିଓ ଭାଇରାଲ ପରେ ପୁଞ୍ଜିଲାଲଙ୍କ ସ୍ତ୍ରୀ ଓ ପୁଅ ସାମ୍ନାକୁ ଆସିଛନ୍ତି। ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ଯାହା ବି କ୍ଷତି ଘଟିବ, ସେମାନେ ନିଶ୍ଚୟ ଆଇନର ଦ୍ୱାରସ୍ଥ ହେବେ। ଆସନ୍ତା 28 ତାରିଖରେ ଶୁଣାଣି ହେବାକୁ ଯାଉଛି। ତାରିଖ ଯେତେ ପାଖେଇ ଆସୁଛି, ଚର୍ଚ୍ଚାର ଜୋର ସେତେ ଅଧିକ ବଢୁଛି। ଚାଲନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ବିତି ଯାଇଛି 7 ବର୍ଷ। ବିସ୍ଫୋରଣରେ ଚାଲି ଯାଇଥିଲା 2 ଜଣ ନିରୀହଙ୍କ ଜୀବନ। ଅଳ୍ପକେ ବଞ୍ଚିଗଲେ ସୌମ୍ୟ ଶେଖରଙ୍କ ପତ୍ନୀ ରୀମା ସାହୁ। ହେଲେ ଜୀବନ ହରେଇଲେ ସୌମ୍ୟ ଶେଖର ଓ ଜେଜେମା ଜେନାମଣି ସାହୁ। କୋରିଅର ଦ୍ୱାରା ଆସିଥିଲା ପାର୍ସଲ, ସେଥିରେ ଥିଲା ବୋମା, ଯାହା ଉଜାଡ଼ି ଦେଲା ନବଦମ୍ପତିଙ୍କ ଜୀବନ। ଏତେ ବର୍ଷର ଅପେକ୍ଷାରେ ପୁଣି ଜୋର ଧରିଛି ସେହି ଘଟଣା। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ସମ୍ମୁଖରେ ପୁଞ୍ଜିଲାଲ କେମିତି ବନେଇଥିଲା ପାର୍ସଲ ବୋମା, ତାହା ଡେମୋ କରି ଦେଖାଉଛି। ହଠାତ୍ ଏ ଭିଡିଓ ବାହାରକୁ ଆସିବା ପରେ ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଆସିଛି ନୂଆ ମୋଡ଼। ଏବେ ଆସିଛି ସମୟ ଦୋଷୀକୁ ଦଣ୍ଡ ଦେବାର। ରାୟ ଶୁଣାଣିକୁ 10 ଦିନ ବାକି ରହିଛି। ସରିଛି ସବୁ ସାକ୍ଷ୍ୟ ପ୍ରମାଣ। ଆସନ୍ତା 28ରେ ଆସିବ ରାୟ। ଏହା ଉପରେ ରହିଛି ସମସ୍ତଙ୍କ ନଜର। ପୀଡ଼ିତଙ୍କ ପରିବାର ପୁଞ୍ଜିଲାଲକୁ ଫାଶୀ ଦଣ୍ଡ ଦାବି କରି କୋର୍ଟଙ୍କ ରାୟ ଉପରେ ଭରସା କରି ବସିଛନ୍ତି। ସେପଟେ ପୁଞ୍ଜିଲାଲଙ୍କ ସ୍ତ୍ରୀ ମୁହଁ ଖୋଲି କହିଛନ୍ତି, ଆମର ଆଇନ ଉପରେ ଭରସା ରହିଛି। ହେଲେ ତା ପୂର୍ବରୁ ବୋମା ତିଆରି ଭିଡିଓ ଭାଇରାଲ କରିବାର କ'ଣ ରହିଛି ଉଦ୍ଦେଶ୍ୟ? ପୁଞ୍ଜିଲାଲଙ୍କ ଓକିଲ ରାୟ ପ୍ରକାଶ ପୂର୍ବରୁ ପୁଞ୍ଜିଲାଲଙ୍କ ଭିଡିଓକୁ ଭାଇରାଲ କରିବା ଘଟଣାକୁ କୋର୍ଟଙ୍କ ରାୟକୁ ପ୍ରଭାବିତ କରିବାକୁ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଯେଉଁ ଭିଡିଓ ବୁଲୁଛି, ତାର ସତ୍ୟାସତ୍ୟ କୋର୍ଟ ବିଚାର କରିବେ। ଅନ୍ୟପଟେ ସରକାରୀ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚ ଦେଇଥିବା ସବୁ ତଥ୍ୟ ପ୍ରମାଣ ଠିକ୍ ଅଛି। ଗତ 13 ତାରିଖରେ ଉଭୟ ପକ୍ଷରେ ଚୁକ୍ତି ଶୁଣାଣି ଶେଷ ହୋଇଥିବା ବେଳେ ଆସନ୍ତା 28 ତାରିଖରେ ରାୟ ପ୍ରକାଶ ପାଇବାକୁ ଯାଉଛି। ଉଚିତ ନ୍ୟାୟ ଅପେକ୍ଷାରେ ରହିଛନ୍ତି ପୀଡ଼ିତଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।